ଛାତ୍ର ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। କହିଲେ, କିସ୍ରେ ବାରମ୍ବାର ଏଭଳି ଘଟଣା ଘଟୁଛି, କର୍ତ୍ତୃପକ୍ଷ ସତର୍କ ରହିବା ଦରକାର। ରାଜ୍ୟ ସରକାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଭୁବନେଶ୍ୱର କିସ୍ରେ ନବମ ଶ୍ରେଣୀର ଛାତ୍ର ଶିବ ମୁଣ୍ଡାକୁ ତଣ୍ଟି ଚିପି ହତ୍ୟା ଓ କର୍ତ୍ତୃପକ୍ଷ ପୁରା ଘଟଣାକୁ ଚାପିଦେବାର ସବୁ ସତ ସାମ୍ନାକୁ ଆସିବା ପରେ ଏହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ହତ୍ୟା ଘଟଣାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଯେଭଳି ପ୍ରଥମେ କିସ୍ରେ ଛାତ୍ର ଜଣଙ୍କୁ ହତ୍ୟା କରାଗଲା ଓ ପରେ ଏହାକୁ ଚାପି ଦେବାକୁ କର୍ତ୍ତୃପକ୍ଷ ଉଦ୍ୟମ କଲେ, ଏହାକୁ ଜୁଏଲ କଡ଼ା ନିନ୍ଦା କରିଛନ୍ତି। କହିଛନ୍ତି, ଏଭଳି ଘଟଣା ନିନ୍ଦନୀୟ। ବାରମ୍ବାର କିସ୍ରେ ଏଭଳି ଘଟଣା ଘଟୁଛି, କର୍ତ୍ତୃପକ୍ଷ ଏନେଇ ସତର୍କ ରହିବା ଦରକାର। ଏହାର ତଦନ୍ତ ଚାଲିଛି। ରାଜ୍ୟରେ ଆମ ଦଳର ସରକାର ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ରହିଛି। ତେଣୁ ପୁରା ଘଟଣାର ସଠିକ୍ ତଦନ୍ତ ହେବ ଆଉ ଦୋଷୀଙ୍କ ଉପରେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି ଜୁଏଲ। ତେବେ ପୋଲିସର ସୂଚନା ଅନୁସାରେ ଗତ 11 ତାରିଖ ରାତିରେ କିସ୍ ହଷ୍ଟେଲରେ ନବମ ଶ୍ରେଣୀର ଛାତ୍ର ଶିବ ମୁଣ୍ଡାକୁ ଅନ୍ୟ 3 ଜଣ ଛାତ୍ର ତଣ୍ଟି ଚିପି ହତ୍ୟା କରିଥିଲେ। ଏହି ଛାତ୍ରମାନେ ହଷ୍ଟେଲରେ ଏକ ଜୋକର ଗ୍ୟାଙ୍ଗ ଚଳାଇଥିଲେ। ସମ୍ପୃକ୍ତ ଛାତ୍ରଙ୍କ ମୃତ୍ୟୁ ପରେ କିସ୍ ପୁରା ଘଟଣାକୁ ଯଥାସମ୍ଭବ ଚାପିଦେବାକୁ ପ୍ରୟାସ ଆରମ୍ଭ କରିଥିଲା। ଏନେଇ ସ୍ଥାନୀୟ ପୋଲିସକୁ ଜଣାଯାଇନଥିଲା। ସମ୍ପୃକ୍ତ ଛାତ୍ରଙ୍କ ବାପାଙ୍କୁ ଡକାଇ ପୁଅର ହୃଦଘାତରେ ମୃତ୍ୟୁ ହୋଇଥିବାର ଏକ ମିଛ ମେଡିକାଲ ରିପୋର୍ଟ ଦେଇ ମୃତଦେହ ହସ୍ତାନ୍ତର କରିଥିଲେ କିସ୍ କର୍ତ୍ତୃପକ୍ଷ। ଏ ଅପରାଧକୁ ଲୁଚାଇବା ପାଇଁ ହଷ୍ଟେଲର ଅନ୍ୟ ଛାତ୍ରମାନଙ୍କୁ ବି ମୁହଁ ନ ଖୋଲିବାକୁ ଧମକାଇଥିଲେ କର୍ତ୍ତୃପକ୍ଷ। ହେଲେ ମୃତ ଛାତ୍ରଙ୍କ ବେକରେ ଦାଗ ଦେଖି ତାଙ୍କ ପରିବାର ଲୋକେ କେନ୍ଦୁଝର ସଦର ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏହି ମାମଲାକୁ କେନ୍ଦୁଝର ପୋଲିସ ଇନଫୋସିଟି ଥାନା ପୋଲିସକୁ ହସ୍ତାନ୍ତର କରିବା ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ହଷ୍ଟେଲର ଅନ୍ୟ ଛାତ୍ରମାନଙ୍କୁ ପଚରାଉଚରା କରାଯିବା ପରେ ଛାତ୍ରମାନେ ସବୁ ସତ ମାନି ଯାଇଥିଲେ। ଏହି ହତ୍ୟାରେ ସମ୍ପୃକ୍ତ ଥିବା 3 ନାବାଳକ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ସେହିପରି ଘଟଣାରେ କିସ୍ର 8 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ କିନ୍ତୁ କିମ୍ସ ହସ୍ପିଟାଲର ଯେଉଁ ଡାକ୍ତରମାନେ ଏତେ ବଡ଼ ହତ୍ୟାକାଣ୍ଡକୁ ହାର୍ଟ ଆଟାକର ରୂପ ଦେଇଥିଲେ, ସେମାନଙ୍କୁ ଏଯାଏ ପୋଲିସ ଗିରଫ କରିନି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।